ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗଞ୍ଜେଇ ଚାଲାଣ ବେଳେ ଅଭିଯୁକ୍ତ ଧରିଲା ପୋଲିସ। ବାହାଘର ପୂର୍ବଦିନ ଯୁବକଙ୍କୁ ଗୁଳିମାଡ଼। ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାରେ ନ୍ୟାୟ ଦାବି କଲେ ପରିବାର ଲୋକେ। ସଠିକ ତଦନ୍ତ ଦାବି ନେଇ ବ୍ରହ୍ମପୁର ଏଏସ୍ପିଙ୍କୁ ଲିଖିତ ପତ୍ରରେ ଅଭିଯୋଗ ପ୍ରଦାନ କଲେ ବିଧାୟକଙ୍କ ସମର୍ଥକମାନେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଗଞ୍ଜେଇ ଚାଲାଣ ଧରାପଡ଼ିଲା। ବୈଦ୍ୟନାଥପୁର ଥାନା ଏଏସ୍ଆଇ ବିଭୂତିଭୂଷଣ ସେଠୀ ଏବଂ ଏଏସ୍ଆଇ ଗୋପାଳ ପାଢ଼ୀ ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ଭୋର ସକାଳ ସମୟରେ ଗଞ୍ଜେଇ ଚାଲାଣ ଧରାପଡ଼ିଛି। ପୁରୁଣା ବ୍ରହ୍ମପୁରର ଗଣେଶ ନଗରର ସାଗର ମୁଳି ନାମକ ଜଣେ ଅପରାଧୀ ଗଞ୍ଜେଇ ଧରି ଗୋପାଳପୁର ଛକ ଦେଇ ଯାଉଥିବା ବେଳେ ଖୋଡ଼ାସିଂ ଓଭରବ୍ରିଜ ନିକଟରେ ପୋଲିସ ହାତରେ ଧରାପଡ଼ିଛନ୍ତି।
ପୁଣି ଧରାପଡ଼ିଲା ଗଞ୍ଜେଇ ଚୋରା ଚାଲାଣ। ବୈଦ୍ୟନାଥପୁର ଥାନା ଏସ୍ଆଇ ବିଭୂତିଭୂଷଣ ସେଠୀ ଏବଂ ଏଏସ୍ଆଇ ଗୋପାଳ ପାଢ଼ୀ ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ଆଜି ଭୋର ସକାଳ ସମୟରେ ଗଞ୍ଜେଇ ଚୋରା ଚାଲାଣ ଧରିଛନ୍ତି। ପୁରୁଣା ବ୍ରହ୍ମପୁର ଗଣେଶ ନଗରର ସାଗର ମୂଳି ନାମକ ଜଣେ ଅପରାଧୀ ଗଞ୍ଜେଇ ଧରି ଗୋପାଳପୁର ଛକ ଦେଇ ଯାଉଥିବା ବେଳେ ଖୋଡ଼ାସିଂ ଓଭରବ୍ରିଜ ନିକଟରେ ପୋଲିସ ହାତରେ ଧରାପଡ଼ିଛନ୍ତି। ତାଙ୍କଠାରୁ ଏକ ନମ୍ବର ବିହୀନ ହିରୋ ହୋଣ୍ଡା ମୋଟରସାଇକେଲ ସହ 28 କିଲୋ 450 ଗ୍ରାମ ଗଞ୍ଜେଇ ପୋଲିସ ଜବତ କରିଛି। ଗଞ୍ଜେଇ ଚାଲାଣ କରୁଥିବା ସାଗର ମୂଳିକୁ ଗିରଫ କରିବା ସହ ଗଞ୍ଜେଇ ଜବତ କରାଯାଇ ବୈଦ୍ୟନାଥପୁର ଥାନାରେ ଏକ ମାମଲା 279/2020 ରୁଜୁ କରାଯାଇଛି। ସାଗର ମୂଳିଙ୍କ ନାମରେ ପୂର୍ବରୁ ବଡ଼ବଜାର ଥାନା, ବୈଦ୍ୟନାଥପୁର ଥାନା ଏବଂ ଗୋଳନ୍ଥରା ଥାନାରେ ଅନେକ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ବାହାଘର ପୂର୍ବରୁ ଯୁବକଙ୍କୁ ଗୁଳିମାଡ଼। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମିଳିଥିବା ସୂଚନା ମୁତାବକ ରାତି ପାହିଲେ ବିବାହ କରିଥାନ୍ତେ ଭାଲିଆଝୋର ଗ୍ରାମର ଜିତେନ୍ଦ୍ର ବାରିକ। କିନ୍ତୁ ପୂର୍ବଦିନ ରାତିରେ ଯୋଜନାବଦ୍ଧ ଭାବେ ତାଙ୍କୁ ଗୁଳିମାଡ଼ କରାଯାଇଛି।
ବାହାଘର ପୂର୍ବରୁ ଯୁବକଙ୍କୁ ଗୁଳିମାଡ଼। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ମୁତାବକ ରାତି ପାହିଲେ ବିବାହ କରିଥାନ୍ତେ ଭାଲିଆଝୋର ଗ୍ରାମର ଜିତେନ୍ଦ୍ର ବାରିକ। କିନ୍ତୁ ପୂର୍ବଦିନ ରାତିରେ ଯୋଜନାବଦ୍ଧ ଭାବରେ ତାଙ୍କୁ ଗୁଳିମାଡ଼ କରାଯାଇଛି। ଗୁଳିମାଡ଼ ପରେ ଘଟଣାସ୍ଥଳରେ ବମ୍ବିଂ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ଗୁଳିମାଡ଼ ପରେ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିତେନ୍ଦ୍ରଙ୍କ ବିବାହ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ କିଏ ଓ କାହିଁକି ତାଙ୍କୁ ଗୁଳିମାଡ଼ କଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଏଭଳି ଗୁଳିଚାଳନା ହୋଇଥିବା ସନ୍ଦେହ କରୁଛି ପୋଲିସ। ଆହତ ଜିତେନ୍ଦ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେ ନୂଆଗାଁ ଥାନା ଅଞ୍ଚଳରେ ଗତ ମେ 10 ତାରିଖରେ ହୋଇଥିବା ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାରେ ନ୍ୟାୟ ଦାବି କରି ଦକ୍ଷିଣାଞ୍ଚଳ ଆରକ୍ଷୀ ଉପ ମହାନିରୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ ପରିବାର ଲୋକ। ସୂଚନା ଅନୁଯାୟୀ ଗତ ମେ 10 ତାରିଖ ଦିନ ପ୍ରମୋଦିନୀ ନାୟକଙ୍କ ଲୁଗା ସଫା କରିବା ପାଇଁ ସ୍ଥାନୀୟ କଣ୍ଟେଇଯୋଡ଼ି ନଦୀକୁ ଯାଇଥିବା ବେଳେ ସେଠାରୁ ଆଉ ଫେରି ନଥିଲେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ କେ ନୂଆଗାଁ ଥାନା ଅଞ୍ଚଳରେ ଗତ ମେ 10 ତାରିଖରେ ହୋଇଥିବା ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାରେ ନ୍ୟାୟ ଦାବି କରି ଦକ୍ଷିଣାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ ଗତ ମେ 10 ତାରିଖ ଦିନ ପ୍ରମୋଦିନୀ ନାୟକ ଲୁଗା ସଫା କରିବା ପାଇଁ ସ୍ଥାନୀୟ କଣ୍ଟେଇଯୋଡ଼ି ନଦୀକୁ ଯାଇଥିବା ବେଳେ ସେଠାରୁ ଆଉ ଫେରିନଥିଲେ। କିଛି ସମୟ ପରେ ମା ଉମା ନାୟକ ପ୍ରମୋଦିନୀଙ୍କୁ ଖୋଜାଖୋଜି କରି ନଦୀ ପଠାରେ ମୃତଦେହ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ସେଠାରୁ କିଛି ପୁରୁଷଙ୍କ ଚପଲ ଉଦ୍ଧାର କରିବା ସହ ପ୍ରମୋଦିନୀ ସଫା କରିଥିବା ଲୁଗା ଚତୁଃପାର୍ଶ୍ୱରେ ବିଛାଡ଼ି ପଡ଼ିଥିବା ଦେଖିବାକୁ ପାଇଥିଲେ। ତତ୍ ସଙ୍ଗେ ସଙ୍ଗେ ଝିଅର ଦେହର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ହୋଇଥିବା ବେଳେ ତାଙ୍କ ମୃତ ଶରୀର ଆଣ୍ଠୁଏ ପାଣିରେ ଭାସୁଥିବା ଦେଖାଯାଇଥିଲା। ତେବେ ଉକ୍ତ ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ସଠିକ୍ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବ୍ରହ୍ମପୁର ଉପମହାନିରୀକ୍ଷକଙ୍କ ନିକଟରେ ପରିବାର ଲୋକ ନ୍ୟାୟ ମାଗିବା ସହ କେସ୍ଟିର ଚାପବିହୀନ ତଦନ୍ତ ନିମନ୍ତେ କେସ୍ଟିକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ଦାବି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ପୀଡ଼ିତାଙ୍କ ପରିବାର ଲୋକେ ଦକ୍ଷିଣାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିବା କହିଛନ୍ତି। ଏହାସହ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଏଇଟା ଗୋଟେ one type of blind case, କାରଣ ତାଙ୍କର କୌଣସି I witness ନାହାନ୍ତି କିମ୍ବା କୌଣସି ଲୋକ ମାନେ ସେ ପାଖରେ ନଥିଲେ। ତଥାପି ଆମର ଗୋଟେ ସ୍ପେଶାଲ ଟିମ୍ କରିକି ଇନଭେଷ୍ଟିଗେସନ କରାହେଉଛି। ଏସ୍ପି ନିଜେ ତାର ସୁପରଭାଇଜ କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ଆମେ ପଚରାଉଚରା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଠୋସ୍ କ୍ଲୁ ମିଳିନାହିଁ। ଯେଉଁ ଟିକେ ମାନେ ଛୋଟ କାଟିଆ କିଛି ଯଦି କ୍ଲୁ ଅଛି, ତା ଉପରେ ବେସ୍ କରିକି ଇନଭେଷ୍ଟିଗେସନ ଆମେ କରୁଛୁ। ତ ଆମର ପ୍ରୟାସ ଜାରି ରହିଛି।
ସାର୍, ଏଇଟା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକି ନା ଯେହେତୁ ସେଠି କେହି ନଥିଲେ, କାହାକୁ ମଧ୍ୟ ସନ୍ଦେହ ଘେରକୁ ଅଣାଯାଇପାରୁନି ବର୍ତ୍ତମାନ ଦୀର୍ଘ 7 ମାସ।
ଦେଖନ୍ତୁ, ସେଇଟା ବି ଗୋଟେ, ସେଥିପାଇଁ ମୁଁ କହୁଛି it is a blind case, କାରଣ କାହାର ପୂର୍ବ ଶତ୍ରୁତା ଥିଲା ସେଇଟା ବି କୌଣସି ପ୍ରକାର ଏଷ୍ଟାବ୍ଲିଶ ହେଇପାରୁନାହିଁ ଆଉ ସେ ଏରିଆରେ କେହି ବି ନଥିଲେ। ତ ସେଥିପାଇଁ ଏଇଟା ଗୋଟେ ବି ଚ୍ୟାଲେଞ୍ଜ, ଆଉ ଆମେ ବି ତାକୁ ସେଇ ହିସାବରେ ହିଁ ଇନଭେଷ୍ଟିଗେସନ କରୁଛୁ।
ସାର୍, ବର୍ତ୍ତମାନ ଆଗକୁ ପୋଲିସର ଆଉ କ'ଣ ସ୍ୱତନ୍ତ୍ର ଟିମ୍?
ଦେଖିବୁ, ଆମେ ଆହୁରି କିଛି ଟିମ୍ ଆମେ ଗଠନ କରିବୁ କିମ୍ବା ଅଲଗା ଉପାୟରେ କିଛି ଇନଭେଷ୍ଟିଗେସନର କିଛି ଯଦି କୌଣସି ଲେଖନା ଅଛି, ତାକୁ ମାନେ ସୁଧାରି ପାରିବୁ, ସେଇଟା ବି ଚେଷ୍ଟା କରିବୁ।
ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥନରେ ବହୁ ସମର୍ଥକ ଆଜି ଅପରାହ୍ନରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡ ହୋଇଥିଲେ। ତାଙ୍କ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗ ଆଇନ ଅନୁସାରେ ସଠିକ ତଦନ୍ତ କରିବାକୁ ଦାବି କରିଥିଲେ। ବିଜେଡିରୁ ତାଙ୍କୁ ବହିଷ୍କାର ନିଷ୍ପତ୍ତିକୁ ପୁଣି ଥରେ ବିଚାରକୁ ନେବାକୁ କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି।
ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସମର୍ଥନରେ ବହୁ ସମର୍ଥକ ଆଜି ଅପରାହ୍ନରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡ ହୋଇଥିଲେ। ତାଙ୍କ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗର ଆଇନ ଅନୁସାରେ ସଠିକ୍ ତଦନ୍ତ କରିବାକୁ ଦାବି କରିଥିଲେ। ବିଜେଡିରୁ ତାଙ୍କୁ ବହିଷ୍କାର ନିଷ୍ପତ୍ତିକୁ ପୁଣି ଥରେ ବିଚାର ନେବାକୁ କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି। ସେପଟେ ପୁଲିସର ପରିଚୟ ଦେଇ କିଛି ଲୋକ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଡାକି ଜୋର ଜବରଦସ୍ତି ଦସ୍ତଖତ ନେଇ ଗୋପାଳପୁର ବିଧାୟକଙ୍କୁ ଟଙ୍କା ଦେଇଛି କହି ସ୍ୱାକ୍ଷର ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନ୍ୟ କିଛି ଲୋକ ନାନା ହଇରାଣ କରୁଥିବା ଅଭିଯୋଗ ହୋଇଛି। ଏହିସବୁ ଘଟଣାକୁ ବିଚାରକୁ ନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ରଙ୍ଗେଇଲୁଣ୍ଡା ବ୍ଲକ ଉପସଭାପତି ସୁଭାଷ ଚନ୍ଦ୍ର ମଣ୍ଡଳ ଏକ ଲିଖିତ ପତ୍ର ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଏଏସ୍ପି ପ୍ରଭାତ ଚନ୍ଦ୍ର ରାଉତରାୟଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଡି କୁନା, ଶଙ୍କର ରଣା, ରାଜେଶ କୁମାର ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, ଲକ୍ଷ୍ମୀନାରାୟଣ ପାତ୍ର, ଶ୍ରୀନୁ, ଅନିଲ ପତିଙ୍କ ସମେତ ଭାବିନୀପୁର, କନିଷି, କରାପୁଲି, ବଡ଼କୁସ୍ତଳୀ ଓ ଡୁରା ଗ୍ରାମ ପଞ୍ଚାୟତର ବହୁ ଦଳୀୟ ନେତା ଉପସ୍ଥିତ ଥିଲେ।
ମାନ୍ୟବର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା ପ୍ରଦୀପ ପାଣିଗ୍ରାହୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରିୟ ନେତା ପ୍ରଦୀପ ପାଣିଗ୍ରାହୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଚ୍ଚୋଟ ନେତା ପ୍ରଦୀପ ପାଣିଗ୍ରାହୀ ଜିନ୍ଦାବାଦ। ଆଜ୍ଞା, ଆଜି କ'ଣ ପାଇଁ ଆପଣ କ'ଣ ପାଇଁ ଆସିଛନ୍ତି ଆଜ୍ଞା ଆଜି?
ଆମେ ଆସିଥିଲୁ ମାନ୍ୟବର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁ ପ୍ରକାର ତାଙ୍କୁ ଷଡ଼ଯନ୍ତ୍ର କରାଯାଇଛି ଆଉ ତାର ପ୍ରତିବାଦ ଏବଂ ତାଙ୍କୁ ଯେଉଁ ଅଯଥାରେ ତାଙ୍କୁ ଯେଉଁ ହଇରାଣ କରାଯାଇଛି ଏବଂ ତାଙ୍କର ଯେଉଁ ତାଙ୍କୁ ବହିଷ୍କାର କରାଯାଇଛି ବିଜୁ ଜନତା ଦଳରୁ, ସେଇଟା ପ୍ରତ୍ୟାହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବା ପାଇଁ ଆସିଥିଲୁ।
କରିବା ପାଇଁ ଅନୁରୋଧ କରାଯାଉଛି। କାହାକୁ ଦେବେ? ଏଠି ଏସ୍ପି ଅଫିସ କ'ଣ ପାଇଁ ଆସିଛନ୍ତି?
ଏସ୍ପି ଅଫିସକୁ ଯାଇଥିଲୁ। ଏସ୍ପି ଅଫିସରେ ଯେ ବିଗତ କିଛି ଦିନରେ ବିଜେପିର କିଛି ଲୋକ ଆସିକିରି କହିଲେ, ପାର୍ଟିକୁଲାରଲି 7-8 ଜଣଙ୍କ ନାଁ ଯେଉଁ କହିଲେ, ପ୍ରପର ଇନଭେଷ୍ଟିଗେସନ ନ କରିକିରି ତାଙ୍କୁ ଆରେଷ୍ଟ କରିବାକୁ ଯେଉଁ କହିଲେ, ସେଇଟା ନ କରି ଆମେ ପ୍ରପର ଇନଭେଷ୍ଟିଗେସନ କରି ନ୍ୟାୟରେ ଆପଣ ଯାହା କିଛି କରିବେ କରନ୍ତୁ ବୋଲି ଆମେ କହିଲୁ।
ଆପଣ ଏଟା କୋଉ ଅଞ୍ଚଳରୁ ଆସୁଛନ୍ତି?
ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ସମସ୍ତ ସଭ୍ୟ ଆସିଛୁ। ସବୁ ଆମ ନିର୍ବାଚନ ମଣ୍ଡଳୀରୁ ସବୁ ଆସିଛୁ ଆମେ।
ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବୁଧବାର ଅପରାହ୍ନରେ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ ବୁଲି ଦେଖିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପୁରୀ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଦ୍ୱାରା ପରିଚାଳିତ ହେବ। ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରକୁ ଯାଇ ସେଠାରୁ ମହାପ୍ରଭୁଙ୍କୁ ପ୍ରଣାମ ଜଣାଇଥିଲେ ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ସରକାର ଅମଳରେ ବିନ୍ଦୁସାଗରଠାରୁ ଆରମ୍ଭ କରି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଅନେକ ବିକାଶ କାର୍ଯ୍ୟ ହୋଇଥିବାରୁ ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ।
ଆପଣମାନେ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ମନ୍ଦିର।
ଆପଣଙ୍କୁ ଦୀର୍ଘାୟୁ କରନ୍ତୁ ଲିଙ୍ଗରାଜ, ଏବଂ ଆମେ ଦେଖୁଥାଉ ଏମିତି ଆପଣ ସୁସ୍ଥ ଥିବା ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟଭାର ଆପଣ ହିଁ ସମ୍ଭାଳୁଥାନ୍ତି।
ସମସ୍ତେ ଓଡ଼ିଶା ସାରା ଉପକୃତ ହେଉଛନ୍ତି।
ଧନ୍ୟବାଦ ଆଜ୍ଞା।
ଆଉ ସାର୍, ଆମ ସେବକମାନଙ୍କର ଆଇନଟି କେମିତି ହବ, ସେତିକି ଆମର ଗୋଟିଏ ପ୍ରାର୍ଥନା।
ଆଜ୍ଞା, କଣ କହୁଛି?
Temple act, temple act. Jagannath temple ଭଳିଆ ଯୋଉ ଆକ୍ଟଟା ଆପଣ କହିଥିଲେ।
କରିବି, ପକ୍କା ପକ୍କା କରିବି।
ଆଜ୍ଞା, ସେତିକି ଆଜ୍ଞା ଆମକୁ ଦରକାର। ସେଇତିକ ହେଇଗଲା ଆଜ୍ଞା, ଲିଙ୍ଗରାଜ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ।
ଜରୁର।
ସାର୍, ବହୁତ ବଢିଆ କରୁଛନ୍ତି।
ଜରୁର କରିବେ।
ଏକାମ୍ବର କାନନ ବହୁତ ବଢିଆ କରୁଛନ୍ତି।
ଶ୍ରୀ ମନ୍ଦିର ଯେତେ।
ଆଉ ଭଲ କାମ ଆଜ୍ଞା ହେଇଛି। ଆମ ପିଲାଦିନୁ ଭୁବନେଶ୍ୱର ଏମିତି ହବା ଆମେ ଦେଖିନଥିଲୁ। ଇଏ ପ୍ରଥମ ସମୟ ବହୁତ ଉନ୍ନତି କାମ ହଉଛି ଏବଂ ଭୁବନେଶ୍ୱରରେ ଆପଣ ମୁଖ୍ୟମନ୍ତ୍ରୀ ହବା ପରେ ଓଲ୍ଡ ଟାଉନରେ ଆମର ବିଶେଷ କାମ ଧନ୍ଦା ଯାହା ହେଇଛି, ରାସ୍ତା ବାଟ ଘାଟ, ପୋଖରୀ, ବିନ୍ଦୁସାଗର ପାର୍କ ଏବଂ ରାସ୍ତା ଲାଇଟ୍ ଲାଗିବା, କେବୁଲ ଲାଇନ୍ ଆସିବା, ସବୁ କିଛି ହେଇଛି। ୟା ପୂର୍ବରୁ ମତେ ବି ଆଜ୍ଞା 78 ବର୍ଷ ହେଲାଣି, ମୁଁ ବହୁତ ମନ୍ତ୍ରିମଣ୍ଡଳ ସବୁ ଦେଖିଛି, କିନ୍ତୁ ଏମିତି ଓଲ୍ଡ ଟାଉନରେ କେହି କାମ କରିନାହାନ୍ତି। ଏଇଟା ଆଜ୍ଞା ପ୍ରଥମ, ଏଇଟା ନିରାଟ ସତ୍ୟ।
Firstly, I would like to express my gratitude to all the people who've contributed land for the Lingaraj Temple project. Secondly, I'm very pleased to see how the work is progressing here. Soon there'll be a special act for Lingaraj Mandir like we have for the Sri Mandir at Puri. Thank you. Of course it will. Besides the beautification of Lingaraj, it will draw a lot of pilgrims and tourists here. There will be more, but we are discussing the matter.
Odia ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଗଞ୍ଜେଇ ଚାଲାଣ ବେଳେ ଅଭିଯୁକ୍ତ ଧରିଲା ପୋଲିସ। ବାହାଘର ପୂର୍ବଦିନ ଯୁବକଙ୍କୁ ଗୁଳିମାଡ଼। ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାରେ ନ୍ୟାୟ ଦାବି କଲେ ପରିବାର ଲୋକେ। ସଠିକ ତଦନ୍ତ ଦାବି ନେଇ ବ୍ରହ୍ମପୁର ଏଏସ୍ପିଙ୍କୁ ଲିଖିତ ପତ୍ରରେ ଅଭିଯୋଗ ପ୍ରଦାନ କଲେ ବିଧାୟକଙ୍କ ସମର୍ଥକମାନେ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।